15 seconds.
ବହୁତ ଆପଣ ତ ଦେଖୁଥିବେ ଟ୍ରାକ୍ କେତେ ଭଲ ଥିଲା। ଏଇଟା ବହୁତ ଭଲ ଲାଗିଲା ଯେ ଯେଉଁମାନେ ଆସିଥିଲେ ପାର୍ଟିସିପାଣ୍ଟ ବି, ସେମାନେ ବି ବହୁତ ଖୁସି ଯେ ଏ ଯେଉଁ ଟ୍ରାକ୍ ଦେଖିକିରି। ଆଉ ପ୍ରାୟ 27 ଜଣ ପାର୍ଟିସିପାଣ୍ଟ ଏଥିରେ ଥିଲେ ଆଉ ସବୁ ଚାରିଟା ଷ୍ଟେଟ୍ରୁ ଆସିଥିଲେ, ଛତିଶଗଡ଼, ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ ବିହାର, ଝାଡ଼ଖଣ୍ଡ, ସବୁ ଏତିକି ଷ୍ଟେଟ୍ରୁ ଆସିଥିଲେ ପାର୍ଟିସିପେଣ୍ଟ। ଏଇଟା ଏକ୍ସପର୍ଟ କ୍ୟାଟେଗୋରୀ ହେଇଥିଲା। ଏକ୍ସପର୍ଟ କ୍ୟାଟେଗୋରୀରେ ଏଥିରେ ଚାମ୍ପିୟନ ହେଲେ ରମିଜ ମଲ୍ଲିକ, ଯିଏକି ୱେଷ୍ଟବେଙ୍ଗଲର ଥିଲେ, ସେ ଚାମ୍ପିୟନ ହେଲେ। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା। ଆମେ ଏଇ ଭଳିଆ ଇଭେଣ୍ଟ ପ୍ରତ୍ୟେକ ବର୍ଷ କରିବାକୁ ଚାହିଁବୁ।
मैं डर्ट ट्रैक रेसेस में पार्टिसिपेट कर रहा हूँ तकरीबन 2 साल से, और आज इधर पे ओपन इलेक्ट्रिक व्हीकल्स का साथ एक क्लास था जो हम लोग फॉरेन बाइक्स चला रहे थे, तो उस क्लास में मैं फर्स्ट आया और मेरा दोस्त लोग बाद बाकी स्टैंडिंग्स आए। कंपटीशन लेवल तो बहुत हाई थे because ये राइडर्स सब एक्सपीरियंस राइडर्स है, बहुत साल से चला रहे हैं, तो अच्छा लगा जीत के। और इन लोग सबसे बड़ी चीज़ है, इन लोग के साथ चला के मेरे को बहुत कुछ सीखने में मिलता है, वो सबसे बड़ी चीज़ है। जीतना हारना तो ये एक बात।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଇଥିରେ ଆମର ଯେଉଁ ରାସ୍ତାରେ ଯେଉଁ ୟଙ୍ଗ ଯେଉଁ ପିଲାମାନେ ଯେଉଁ ଷ୍ଟଣ୍ଟ କରୁଛନ୍ତି, ତ ତାଙ୍କୁ ଆମେ ନିବୃତ୍ତ ରଖିବା ପାଇଁ ଆଜି ଗୋଟେ ଏମିତି କ୍ଲୋଜ୍ ଏନଭାରମେଣ୍ଟରେ ଗୋଟେ ପଡ଼ିଆ ଭିତରେ ତାଙ୍କୁ ଆମେ ଏନକରେଜ୍ କରିଥିଲୁ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରିବା ପାଇଁ। ଯାହା ଏଇଟା ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି, ସେଥିପାଇଁ ଆମର ପିଲାମାନଙ୍କ ଭିତରେ ଉଦ୍ଦୀପନା, ଏକଦମ ଏକ୍ସାଇଟମେଣ୍ଟ ବି ବହୁତ ଥିଲା। ତ ଏଟାକୁ ଆହୁରି ଶୃଙ୍ଖଳିତ ଭାବରେ ଆମେ ନେକ୍ସଟ ଇୟର ଯେତେବେଳେ କରିବୁ, ୟାକୁ ଶୃଙ୍ଖଳିତ ଭାବରେ ଆହୁରି ସୁନ୍ଦର ଭାବରେ କରାଯାଇପାରିବ।
ଆମେମାନେ ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ଆମେ ବାହାରେ ଶିକ୍ଷା ଦେବାକୁ ଚାହୁଁଛୁ, ଆପଣମାନେ ରୋଡ଼ରେ ରେସ୍ କରନ୍ତୁ ନାହିଁ, ଆମେ ଆପଣଙ୍କୁ ଟ୍ରାକ୍ ଦେଉଛୁ, ଟ୍ରାକ୍ରେ ରେସ୍ କରିବା ଅସୁବିଧା କିଛି ନାହିଁ। ପ୍ରଥମ ଥର ପାଇଁକା ଏଇଟା Federation of Motor Sports Clubs of India ଆନୁକୂଲ୍ୟରେ ଏଇଟା କରାଯାଇଛି। ଏଇଟା ନ୍ୟାସନାଲ୍ ଲେଭେଲର ପିଲା ଲୋକମାନେ, ଖେଳାଳିମାନେ ଏଥିରେ ଭାଗ ନେଇଛନ୍ତି।